ଲକ୍ଷ୍ମୀ, ଆକାଂକ୍ଷା ପାଇଁ ମୁଁ ଗୋଟେ ଭଲ ପୁଅ ଦେଖୁଥିଲି, କିନ୍ତୁ ତମେ ଦେଖିଲ ନା ତା ମନରେ କ'ଣ ଅଛି? ତା ମନରେ ପ୍ରତିଶୋଧ ଅଛି ଲକ୍ଷ୍ମୀ, ତା ମନରେ ପ୍ରତିଶୋଧ। ମୁଁ ବୁଝିପାରୁନି ତାକୁ କେମିତି ବୁଝେଇବି, ତାକୁ କେମିତି ଭଲ ବାଟରେ ଆଣିବି। ସେଥିପାଇଁ ମୋତେ ବହୁତ ଚିନ୍ତା ଲାଗୁଛି ଲକ୍ଷ୍ମୀ, ବହୁତ ଚିନ୍ତା ଲାଗୁଛି।
ମୋତେ ଦେଖନ୍ତୁ ଅକ୍ଷୟ ବାବୁ, ଏତେ ଚିନ୍ତା କରିବାଟା ଠିକ୍ କଥା ନୁହଁ। ଆମେ ଯଦି ଠିକ୍ ରାସ୍ତାରେ ଯିବା, ଆମ ଉଦ୍ଦେଶ୍ୟ ଯଦି ଠିକ୍ ଥିବ, ତାହେଲେ ମା ତାରିଣୀ ଅଛନ୍ତି, ସିଏ ଆମ ହାତ କେବେ ବି ଛାଡ଼ିବେନି, ସେ ସବୁ ଠିକ୍ କରିଦେବେ। ସବୁ କିଛି ଆପଣ ମା ତାରିଣୀଙ୍କ ଉପରେ ଛାଡ଼ି ଦିଅନ୍ତୁ ଅକ୍ଷୟ ବାବୁ। ମୁଁ ମାନୁଛି ଆପଣ ଏ ଘରର ବଡ଼ ପୁଅ, ଏ ଘରର ସବୁ ଦାୟିତ୍ୱ ଆପଣଙ୍କ କାନ୍ଧରେ ଅଛି, କିନ୍ତୁ ମୁଁ ବି ତ ଏ ଘରର ବଡ଼ ବୋହୂ, ମୋତେ ବି ତ କିଛି ଦାୟିତ୍ୱ ଦିଅନ୍ତୁ ଅକ୍ଷୟ ବାବୁ। ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
କୋଉ କାମ?
ଆମ ଆକାଂକ୍ଷା ଏତେ ବର୍ଷ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ଆଉ ମା ତାରିଣୀଙ୍କ କୃପାରୁ ଏବେ ଭଲ ହେଇ ଆମ ପାଖକୁ ଫେରିଛନ୍ତି, କିନ୍ତୁ ତାଙ୍କ ମେଣ୍ଟାଲ କଣ୍ଡିସନ୍ ଯାହା, ମୋତେ ଲାଗୁଛି ତାଙ୍କୁ ଆଉ ଥରେ ପ୍ରପର୍ କାଉନସେଲିଂ କରିବାକୁ ପଡ଼ିବ, କିନ୍ତୁ ସିଏ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
ତାକୁ ନ ଜଣେଇ ଆମେ କେମିତି କରିବା? ଆକାଂକ୍ଷା କ'ଣ ଛୋଟ ଛୁଆ ହେଇଛି ଲକ୍ଷ୍ମୀ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ଚିନ୍ତା କରନ୍ତୁନି।
ଆଜି ଅନୁରାଗକୁ ବେଲ୍ ମିଳିଯିବ ନା? ତମେ ମୋ ସହ ପ୍ରମିସ୍ କରିଥିଲ।
ପ୍ରମିସ୍ କରିଛନ୍ତି ବୋଲି ସେ ଏଠି ଛିଡ଼ା ହେଇଛନ୍ତି ରିଚା। ତା ଛଡ଼ା ଅନୁରାଗ ତାଙ୍କ ଭାଇ। ତୁ ଏମିତି ପ୍ରମିସ୍ ପ୍ରମିସ୍ କ'ଣ ହଉଛୁ? ବେଲ୍ କ'ଣ ୟାଙ୍କ ହାତର କଥା? ସାକ୍ଷୀ ପ୍ରମାଣ ହିସାବରେ ଜଜ୍ ତାଙ୍କ ଡିସିସନ୍ ଶୁଣେଇବେ। ସେ ନିଜ ଭାଇଙ୍କ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଚୁପଚାପ ହେଇ ବସିନାହାନ୍ତି ରିଚା।
ହଁ, ଠିକ୍ ଅଛି, ମୁଁ ବାସ୍ କନଫର୍ମ ହେବା ପାଇଁ ପଚାରୁଥିଲି।
ଶୁଣ ରିଚା, ତମେ କିଛି କୁହ କି ନ କୁହ, ଅନୁରାଗ ହେଉଛି ମୋ ଭାଇ, ଆଉ ତାକୁ ବେଲ୍ ଆଣିବା ପାଇଁ ନା ମୁଁ ମୋର ବେଷ୍ଟ ଦେଉଛି।